ଆଇଡିଆ ଭିଡ଼ିଓ ଅଙ୍ଗନୱାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଯେ ପୂର୍ବ ସପ୍ତାହର ମୋଜା ପପେଟ୍ ଏହି ବିଷୟ ଉପରେ ଦିଆଯାଇଥିବା ଭିଡ଼ିଓରେ ସୂଚନା ତଥା ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଉପରେ ଆପଣ ଆପଣଙ୍କ ଦଳରେ ଆଲୋଚନା କରିଥିବେ ଏବଂ ଏହି ଗତିବିଧି ଗୁଡ଼ିକୁ ପିଲାଙ୍କ ସହ ନିଶ୍ଚୟ କରିଥିବେ। ଦୟାକରି ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରିବା। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ମାଆମାନଙ୍କର ଦୁଇଟି ଦଳ ତିଆରି କରି ଗୋଲରେ ବସାନ୍ତୁ। ଗ୍ଲାସକୁ ମଝିରେ ରଖନ୍ତୁ। ଯେତେଟି ଗ୍ଲାସ୍ ଅଛି ସେତୋଟି ଗୋଡ଼ି ରଖନ୍ତୁ। ମୁଖ୍ୟ ମା 1, 2, 3 କହିବା ମାତ୍ରେ ଗୋଟିଏ ଦଳକୁ ଗ୍ଲାସ୍ ଭିତରେ ଗୋଡ଼ି ରଖିବା ପାଇଁ କୁହନ୍ତୁ ଏବଂ ଅନ୍ୟ ଦଳକୁ ଗୋଡ଼ିକୁ ଗ୍ଲାସକୁ ଓଲଟାଇ ରଖିବା ପାଇଁ କୁହନ୍ତୁ। ଗ୍ଲାସ୍ ଉପରେ କିମ୍ବା ଭିତରେ ଅଧିକ ଗୋଡ଼ି ରଖିଥିବା ଦଳ ବିଜେତା ହେବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆକୃତିଗୁଡ଼ିକୁ ଯୋଡ଼ି କରିବା ଗତିବିଧି ପିଲାମାନଙ୍କ ପାଇଁ ଭାବିବା ଏବଂ ଚିହ୍ନିବାର କ୍ଷମତା ବୃଦ୍ଧି କରିବାରେ ସାହାଯ୍ୟ କରେ। ପିଲାମାନେ ସମାନ ଆକୃତିକୁ ଦେଖି ସଠିକ୍ ଯୋଡ଼ି ସହ ମିଶାଇବା ଶିଖିଥାନ୍ତି। ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ ସବୁ ମାଆମାନେ ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 1। ସପ୍ତାହର ଦିନ ଆପଣଙ୍କ ପିଲାଙ୍କୁ ଶିଖିବାରେ ସାହାଯ୍ୟ କରନ୍ତୁ। କାନ୍ଥରେ ଏକ କ୍ୟାଲେଣ୍ଡର ଲଗାନ୍ତୁ ଏବଂ ପିଲାଙ୍କୁ ପ୍ରତିଦିନ ରଙ୍ଗ କରିବାରେ ସାହାଯ୍ୟ କରନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 2। ପିଲାମାନଙ୍କୁ ମାଆଙ୍କ ଆଲିଙ୍ଗନ ଭଳି ସ୍ପର୍ଶ କେମିତି ଲାଗେ ଏବଂ ଯଦି କିଛି ଖରାପ ସ୍ପର୍ଶ ମନେ ହୁଏ ତେବେ ଆପଣ କ'ଣ କରିବା ଉଚିତ ବୁଝାନ୍ତୁ। ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାଙ୍କ ବୟସ ଅନୁସାରେ ଗତିବିଧି ଦିଆଯାଇଛି, ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦ କରିବାରେ ପିଲାମାନେ କ'ଣ ଆନନ୍ଦିତ ହେଲେ? ଏହାର ଅନୁଭବ ଅବଶ୍ୟ ଆମକୁ କୁହନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।